ସିସିଟିଭି ଫୁଟେଜ୍ ଯୋଗାଇ ପୁଲିସକୁ ସହଯୋଗ କରିଥିବା ଦୋକାନୀକୁ ଆକ୍ରମଣ। ଦାଦାବଟି ମାମଲାରେ ୬ ଅଭିଯୁକ୍ତ ଗିରଫ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମରଡ଼ା ଗ୍ରାମରେ ସିସିଟିଭି ଫୁଟେଜ୍ ଯୋଗାଇ ପୁଲିସକୁ ସହଯୋଗ କରିଥିବା ଜଣେ ଦୋକାନୀଙ୍କ ଉପରେ ଆକ୍ରମଣ ଓ ଦାଦାବଟି ଦାବି ଘଟଣାରେ ପୁରୁଷୋତ୍ତମପୁର ପୋଲିସ ବଡ଼ ସଫଳତା ହାସଲ କରିଛି। ଘଟଣାରେ ସମ୍ପୃକ୍ତ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ଏସ୍ଡିପିଓ ସୁଜିତ କୁମାର ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, 2025 ମସିହାର ଏକ ବାଇକ୍ ଚୋରି ମାମଲାର ତଦନ୍ତରେ ଦୋକାନୀ ଶିବରାମ ସାହୁ ପୁଲିସକୁ ସିସିଟିଭି ଫୁଟେଜ୍ ପ୍ରଦାନ କରି ସହଯୋଗ କରିଥିଲେ। ଏହାର ପ୍ରତିଶୋଧ ସ୍ୱରୂପ ଗତ 18 ତାରିଖ ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ତାଙ୍କୁ ଏକ ନିର୍ଜନ ସ୍ଥାନକୁ ଡାକି ବନ୍ଧୁକ ଦେଖାଇ 1 ଲକ୍ଷ ଟଙ୍କା ଦାଦାବଟି ଦାବି କରିଥିଲେ। ସେ ପ୍ରତିବାଦ କରିବାରୁ ତାଙ୍କୁ ନିର୍ମମ ଭାବେ ମାଡ଼ ମାରି ରକ୍ତାକ୍ତ କରାଯାଇଥିଲା। ପରଦିନ ଅଭିଯୁକ୍ତମାନେ ତାଙ୍କ ଘରକୁ ଯାଇ ପୁଣି ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇ ବ୍ରହ୍ମପୁର ବଡ଼ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଶିବରାମ ସାହୁଙ୍କ ଅଭିଯୋଗକୁ ଆଧାର କରି ପୁରୁଷୋତ୍ତମପୁର ଥାନାରେ କେସ୍ ନମ୍ବର 457/2026 ରୁଜୁ କରାଯାଇଥିଲା। ଥାନା ଭାରପ୍ରାପ୍ତ ଅଧିକାରୀ କୁଳମଣି ସେଠୀ ଏବଂ ଏସ୍ଡିପିଓ ସୁଜିତ କୁମାର ନାୟକଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ତଦନ୍ତ କରି ଆକାଶ ପଲେଇ, ସୁଦୂର ନାହାକ, ବବୁଲ ଗୌଡ଼, ବିଭୁ ଗୌଡ଼, ହରିହର ଛଟେଇ ଓ ଶିବଶମ୍ଭୁ ଗୌଡ଼ଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ତିନୋଟି ମୋବାଇଲ ଫୋନ୍, ଗୋଟିଏ ଧାରୁଆ ଖଣ୍ଡା ଏବଂ ଏକ ପଲସର ମୋଟରସାଇକେଲ ଜବତ କରାଯାଇଛି। ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି କରିଥିବା ବୋଲି ଏସ୍ଡିପିଓ ସୁଜିତ କୁମାର ନାୟକ ସୂଚନା ଦେଇଛନ୍ତି।
ଦିନ 20/7/2026 ତାରିଖ ଦିନ ରିପୋର୍ଟ ଆସିଲା କି ଶିବରାମ ସାହୁ ବୋଲି ଜଣେ ବ୍ୟକ୍ତି, ଯିଏକି ସେଟା ଗୋଟେ ଷ୍ଟେସନାରୀ ଦୋକାନ କରିଛନ୍ତି ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାଟକୁମରଡ଼ା ଗ୍ରାମରେ, ତାକୁ ସେ ଗାଁର କେତେ ଗୁଡ଼ିଏ ପିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଟେକି ନେଇକି ବହୁତ ପ୍ରବଳ ମାଡ଼ ମାରିଛନ୍ତି 18 ତାରିଖ ଦିନ ଏବଂ 19 ତାରିଖ ଦିନ ମଧ୍ୟ ତାଙ୍କ ଘରକୁ ଆସିକି ତାକୁ ପିସ୍ତଲ, ଖଣ୍ଡା ଫଣ୍ଡା ସବୁ ଦେଖେଇକି ବାଡ଼େଇଛନ୍ତି। ଆଉ ସେ ବାବଦରେ ସାଙ୍ଗେ ଆମର କେସ୍ ମଧ୍ୟ ରୁଜୁ ହେଲା ପୁରୁଷୋତ୍ତମପୁର ଥାନାରେ। କେସ୍ ନମ୍ବର ହେଲା ଆପଣଙ୍କର 457/26। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ଆମର ଟିମ୍ ଫର୍ମେସନ୍ ହେଲା ଆଉ ଇମିଡ଼ିଏଟଲି ଗୋଟେ ୱାନ୍ ଡେ ଭିତରେ ଆକ୍ୟୁଜ୍ଡ ମାନଙ୍କୁ ଆମେ ୬ ଜଣ ଆକ୍ୟୁଜ୍ଡକୁ ଆମେ ଗିରଫ କରିଛୁ। ଆଉ ସେଥିରେ ଜଣଙ୍କ ନାଁ ହେଲା ଆକାଶ ପଲେଇ, ଯିଏ ତାଙ୍କର ଗ୍ୟାଙ୍ଗ ଲିଡର ଥିଲେ, ବବୁଲୁ ଗୌଡ଼, ସୁଧୀର ନାଗ, ବିଭୁ ଗୌଡ଼, ଓମ ଅରଫ ଶିବଶଙ୍କର ଗୌଡ଼ ଆଣ୍ଡ ହରିହର ଛାଟୋଇ। ଏ ୬ ଜଣଙ୍କୁ ଆମର ପୁରୁଷୋତ୍ତମପୁର ପୋଲିସ, ଆମର ଆଇସି ତାଙ୍କର ନିଜର ଲିଡରସିପ୍ରେ ସେ ସମସ୍ତଙ୍କୁ ଗିରଫ କରିପାରିଛନ୍ତି। ଆଉ ଗୋଟେ 7 mmର ପିସ୍ତଲ ଏବଂ 2ଟା ଲାଇଭ୍ ଆମ୍ୟୁନେସନ୍, ତା ବାବଦରେ ଗୋଟେ ଖଣ୍ଡା ମଧ୍ୟ ସେମାନଙ୍କ ପାଖରୁ ଜବତ ହେଇଛି। ଆହୁରି ଏଥିରେ ଅଛନ୍ତି ତିନି ଚାରି ଜଣ, ସେମାନଙ୍କର ନାମଟା ଆମେ ପ୍ରକାଶ କରୁନୁ ଯେତିକି ତଦନ୍ତ ଚାଲିଛି। ଆଉ ସେମାନେ ମଧ୍ୟ ଯଥାଶୀଘ୍ର ଗିରଫ ହେବେ ଆଉ ଯିଏ ଯିଏ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ହଁ, ଏବେ ଏମାନଙ୍କର ତ ତଦନ୍ତ ଚାଲିଛି। ୟାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଆମେ ଚେକ୍ କରୁଛୁ, ସେଗୁଡ଼ା ମଧ୍ୟ ଆମେ କୋର୍ଟକୁ ଜଣାଇବୁ। ୟାଙ୍କର ଆକ୍ଚୁଆଲି ମ୍ୟାଟରଟା କ'ଣ ହେଲା ନା, ଯେଉଁ ଅଭିଯୋଗକାରୀ ଥିଲେ ଶିବରାମ ସାହୁ, ସେ ଗତ ବର୍ଷ ତଳେ ଗୋଟେ କେସ୍ ହେଇଥିଲା। ସେ କେସ୍ରେ ୟାଙ୍କର ସିସିଟିଭି ଫୁଟେଜରୁ ଆମେ ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା ଆଉ ସେ କେସ୍ଟା ମଧ୍ୟ ରିକଭରି ହେଇଥିଲା। ଆଉ ଏ ଯେଉଁ କେତେ ଜଣ ମୁଦଲା ସେ ଭିତରେ ଫରାଡ଼ ହେଇଥିଲେ ଆଉ ସେମାନେ ପରେ ଜେଲରୁ ଫେରିକି କହିଥିଲେ କି ତୋରି ସିସିଟିଭି ଫୁଟେଜ ଦ୍ୱାରା ହିଁ ପୋଲିସ ଆମକୁ ପାଖରେ ପହଞ୍ଚି ପାରିଥିଲା। ସେଥିପାଇଁ ୟାକୁ ଏମାନେ ଗୋଟେ ଏକ୍ସଟର୍ସନ୍ ହିସାବରେ ଟର୍ଚର କରିକି ଆସୁଥିଲେ। ବହୁତ ପଇସା ମଧ୍ୟ ଡିମାଣ୍ଡ କରିଥିଲେ, ୟାକୁ ଲକ୍ଷେ ଟଙ୍କା ଦେବୁ, ନହେଲେ ତତେ ଜୀବନରେ ମାରିଦେବୁ ବୋଲି କହିଥିଲେ। ଆଉ ଏମାନେ ସେ ଦୋକାନ ପାଖରୁ ମଧ୍ୟ ୟାକୁ ନେଇଛନ୍ତି, ଟେକିକି ନେଇଛନ୍ତି, ବାଡ଼େଇଛନ୍ତି। ତା ବାଦେ ତା ପରଦିନ ଘରକୁ ମଧ୍ୟ ଆସିକି ଏମାନେ ଦେଖିଛନ୍ତି ଆଉ ମାଉଜର ମଧ୍ୟ ଯେଉଁ ପିସ୍ତଲଟା ଯୋଉ ଯାଇଛି, ଏ ପିସ୍ତଲରେ ମଧ୍ୟ ତାଙ୍କ ମୁଣ୍ଡକୁ ଲଗେଇକି ଧମକ ଦେଇଛନ୍ତି। କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମର ଚାଲିଛି। ଅନ୍ୟାନ୍ୟ କୋଉ ଥାନାରେ ଯାହା ଯାହା କେସ୍ ଥିବ, ତାଙ୍କ ନାଁରେ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ତଦନ୍ତ କରୁଛୁ। ସମସ୍ତେ ବର୍ତ୍ତମାନ ସୁଦ୍ଧା ଭାଟକୁମରଡ଼ା ଅଛନ୍ତି, ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ, ଏବଂ ବାହାରୁ ମଧ୍ୟ କେତେ ଜଣ, ଦୁଇ ତିନି ଜଣ, ତିନି ଜଣ ମାନେ ବ୍ୟକ୍ତି ୟାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯାହାଙ୍କର ନାମଟା ଆମେ ଏବେ ପରିପ୍ରକାଶ କରୁନୁ। ସେମାନେ ମଧ୍ୟ ଯଥାଶୀଘ୍ର ଗିରଫ ହେବେ।
ଗଞ୍ଜାମ ଜିଲ୍ଲା କ୍ରାଇମ୍ ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ।